ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ପିରିୟଡ଼, ଟାଇମ୍, କ୍ଲାସ୍, ସବଜେକ୍ଟ ବା topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରତ୍ୟେକ ଦିନ ଭଳି ଆପଣଙ୍କର ଯେଉଁ 10ଟା 30ରୁ 11ଟା 15 ପର୍ଯ୍ୟନ୍ତ ପ୍ରଥମ ପିରିୟଡ଼ଟି ଅଛି, ପ୍ରଥମ ପିରିୟଡ଼ଟି ନେବେ। ଚତୁର୍ଥ ଶ୍ରେଣୀ ପାଇଁ ଆମେ ରଖିଛୁ ସାହିତ୍ୟ କଳିକା ପାହାଡ଼ ଡାକ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ ନୂତନ ଶବ୍ଦ, ଏଲୋ କୋଡ଼୍ରେ ରହିବ OD408। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦର ଆନକ, ପ୍ରଚାରକ, ପୁସ୍ତକ ଆଦିର ଅର୍ଥ ଜାଣିବେ, ଯେଉଁଟାକି ପ୍ରସଙ୍ଗରେ ଥିବା ନୂତନ ଶବ୍ଦର ଅର୍ଥ ବୁଝାଇବି। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଆମେ ଭାରତର ଶିଶୁ, ଯେଉଁଟାକି ଭାରତର ପ୍ରାଚୀନ ଐତିହ୍ୟ ବିଷୟରେ ସ୍ପେସିଫିକ୍ ଅବଜେକ୍ଟିଭରେ ନେବେ। LO code OD515। ପିଲାମାନେ ଭାରତର ପ୍ରାଚୀନ ଐତିହ୍ୟ, କିମ୍ବଦନ୍ତୀ, କୀର୍ତ୍ତି ଓ ଗୌରବ ବିଷୟରେ ଜାଣିବେ। ଦେନ୍ ଭାରତର ପ୍ରାଚୀନ ଐତିହ୍ୟ ସ୍ମରଣୀୟ ସମ୍ପର୍କରେ ଧାରଣା ପାଇବେ। ତାପରେ ଆପଣଙ୍କର ଅଛି ଦ୍ୱିତୀୟ ପିରିୟଡ଼ଟି 11ଟା 15 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book lesson 3, recite the poem with action, LO code EN401. The students will read the song with action and write it in a proper stroke. Tell the students to recite the song with action and write it in a proper stroke. So then we'll discuss class 5, a mug for Mahatma reading, LO code EN502. The students will read the SGP3 with correct spelling and I will read the SGP3. The students will listen then after reading. ତାପରେ ଆପଣଙ୍କର ଆସେ ତୃତୀୟ ପିରିୟଡ଼ 12ଟାରୁ 12:40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଆମ ପରିବେଶ, ଜାତୀୟ ସଂକେତ, ଯେଉଁଟାକି ଜାତୀୟ ସଂକେତ ସ୍ପେସିଫିକ୍ ଅବଜେକ୍ଟ ରହିବ ଆପଣଙ୍କର LO code E412। ପିଲାମାନେ ଦେଶର ଜାତୀୟ ସଂକେତ ଗୁଡ଼ିକୁ ଚିହ୍ନିବେ ଓ ଜାଣିବେ। ଚିତ୍ର ଟିଏଲ୍ଏମ୍ରେ ନେବେ, ଦେଶ ଜାତୀୟ ସଂକେତ ଗୁଡ଼ିକୁ ଚିହ୍ନାଇବେ, ପ୍ରଶ୍ନ ପଚାରିବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ଅଛି ପରିବେଶ ବିଜ୍ଞାନ, ଯେଉଁଟାକି ଆମ ପ୍ରଗତି, ଭାରତର ରେଳପଥ, ସ୍ପେସିଫିକ୍ ଅବଜେକ୍ଟରେ LO code E507। ପିଲାମାନେ ଭାରତର ରେଳପଥ ଓ ରେଳଗାଡ଼ି ସମ୍ପର୍କରେ ଜାଣିବେ। ଦେନ୍ ଚିତ୍ର ଆପଣ ଟିଏଲ୍ଏମ୍ରେ ଭାରତର ରେଳପଥ ଓ ରେଳଗାଡ଼ି ମଧ୍ୟରେ ଥିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଚତୁର୍ଥ ପିରିୟଡ଼ 12ଟା 40 1:20, ଗଣିତ କୁହୁକ, ଓଜନ ପରିମାଣ ଜାଣିବା, ଓଜନ ମାପର ଯୋଗ ଓ ବିୟୋଗ ସ୍ପେସିଫିକ୍ ଅବଜେକ୍ଟିଭ ନେବେ। LO code M415। ପିଲାମାନେ ଓଜନ ମାପର ଯୋଗଫଳ ଓ ବିୟୋଗ ଫଳ ନିର୍ଣ୍ଣୟ କରିବେ। ଆପଣଙ୍କର ବଟକରା ଟିଏଲ୍ଏମ୍ରେ ନେଇକି ପିଲାଙ୍କୁ ବୁଝେଇ ପାରିବେ, ଓଜନ ମାପର ଯୋଗ ବିୟୋଗ ଶିଖାଇବେ। ଦେନ୍ 12ଟାରୁ 1:20 ପଞ୍ଚମ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ଗଣିତ ଧାରା ମ୍ୟାଟ୍ରିକ୍ ମାପ ପଦ୍ଧତି, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। LO code M512। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1, 2, 3 ନମ୍ବର ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି, ସରି, ପଞ୍ଚମ ପିରିୟଡ଼ଟି 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜୀବନରେ ମାଟି, ଯେଉଁଟାକି ମୃତ୍ତିକା କ୍ଷୟ ରୋକିବାର ବ୍ୟବସ୍ଥା ସ୍ପେସିଫିକ୍ ଅବଜେକ୍ଟ ରହିବ। LO code E407। ପିଲାମାନେ ମୃତ୍ତିକା କ୍ଷୟ ରୋକିବାର ପାଇଁ ଗ୍ରାମାଞ୍ଚଳରେ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ଜାଣିବେ। ଚିତ୍ରଟି ନେବେ ଏବଂ ମୃତ୍ତିକା କ୍ଷୟ ରୋକିବାର ପାଇଁ ଗ୍ରାମାଞ୍ଚଳ ବ୍ୟବସ୍ଥା ସମ୍ପର୍କରେ କହିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ, ଯେଉଁଟାକି ଆପଣଙ୍କର ପ୍ରାକୃତିକ ବିଜ୍ଞାନ, ଯେଉଁଟା ସମ୍ପଦର ବ୍ୟବହାର, ଅଭ୍ୟାସ କାର୍ଯ୍ୟ 1, 2 କରିବେ। LO code E513। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଷଷ୍ଠ ପିରିୟଡ଼ ବା 2ଟା 40ରୁ 3ଟା 20 ଯେଉଁଟା ରହୁଛି ଷଷ୍ଠ ପିରିୟଡ଼ଟି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ପରିମାଣ ଓଜନ ଜାଣିବା, ଅଭ୍ୟାସ କାର୍ଯ୍ୟ 1, 2, 3 କରାଇବି। LO code M415। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ମ୍ୟାଟ୍ରିକ୍ ମାପ ପଦ୍ଧତି, ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। LO code M512। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବି। ତାପରେ ସେ ସପ୍ତମ ବା ଶେଷ ପିରିୟଡ଼ରେ ଆପଣମାନଙ୍କୁ କହି ରଖିଛି, ପ୍ରତ୍ୟେକ ଦିନ ଆପଣଙ୍କ ବିଦ୍ୟାଳୟ ଯେଉଁ ରୁଟିନ୍ ରହିଛି ସେଇ ଅନୁସାରେ ସପ୍ତମ ପିରିୟଡ଼ ନେଇପାରିବେ। ତେଣୁ ଆମେ ଆଜି ପାଇଁ ନେଇଛୁ ସପ୍ତମ ପିରିୟଡ଼ଟି 3ଟା 20ରୁ ଯେଉଁଟାକି ଆପଣଙ୍କର ରହୁଛି 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହୁଛି ମୁରୁଜ ଆଙ୍କିବେ, ମୁରୁଜ ଆଙ୍କିବା। ପିଲାମାନେ ମୁରୁଜରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବେ ଏବଂ ମୁରୁଜ ଚିତ୍ର ଆପଣଙ୍କ ଟିଏଲ୍ଏମ୍ରେ ନେବେ। ମୁରୁଜ ଦେଇ ପିଲାଙ୍କୁ ସୁନ୍ଦର ଚିତ୍ର ଆଙ୍କିବାକୁ କହିବି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ମଲ୍ଟିଗ୍ରାମ ଲେସନ୍ ପ୍ଲାନ୍। ସର୍ଟକଟ୍ରେ ଜାଣିବା ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା ଏବଂ ଶିକ୍ଷକ ଛାତ୍ରଛାତ୍ରୀର ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ସବିଶେଷ ବାର୍ତ୍ତା ପହଞ୍ଚିବ। ଖୁବ୍ ଶୀଘ୍ର ମଧ୍ୟ ଆଗାମୀ ଆନ୍ଦୋଳନର ସଠିକ୍ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।